ଭୀଷଣ ସାମୁଦ୍ରିକ ଝଡ଼ ଓଡ଼ିଶାରେ ସ୍ଥଳଭାଗ ଛୁଇଁବନି ଏକଥା ସମସ୍ତେ ଜାଣନ୍ତି। ତଥାପି ଝାଳନାଳ ଓଡ଼ିଶା, କାରଣ ନିକଟରେ ବାତ୍ୟା ଫୋନିକୁ ସାମ୍ନା କରିଥିବା ଓଡ଼ିଶାର କ୍ଷତ ଏଯାଏଁ ଶୁଖି ନାହିଁ। କାଳେ ପୁଣି ଏକ ଝଡ଼ ଓଡ଼ିଶାରେ ମାଡ଼ କରିବ, ସେଥିପାଇଁ ସଜାଗ ପୁରା ପ୍ରଶାସନ। ଝଡ଼ ସିନା ଓଡ଼ିଶାରେ ସ୍ଥଳଭାଗ ଛୁଇଁନି, ହେଲେ ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାର ଛାପ ଛାଡ଼ିଦେଇଛି। ଧାମରାରେ ଫସିଥିବା ମାଛଧରା ବୋଟ୍ର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତକାଲିଠାରୁ ବର୍ଷା ପବନ ଲାଗି ରହିଛି। ଆଜି ସକାଳୁ ପବନର ବେଗ ବଢ଼ିଥିଲା। ସାମୁଦ୍ରିକ ଝଡ଼ ଓଡ଼ିଶା ଅତିକ୍ରମ କରିବା ସମୟରେ କିଭଳି ଥିଲା ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକର ଚିତ୍ର, ଦେଖିବା ଏହି ରିପୋର୍ଟରେ। ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ରାଜ୍ୟର ପ୍ରଭାବିତ ଜିଲ୍ଲା ବାଲେଶ୍ୱରର ସ୍ଥିତି ବାବଦରେ ଆପଣଙ୍କୁ ଜଣାଇବା ପାଇଁ ସଜାଗ ଥିଲେ ଆମ ପ୍ରତିନିଧି। ଚାନ୍ଦିପୁର ବେଳାଭୂମିରୁ ଅଶାନ୍ତ ସମୁଦ୍ର ଉପରେ ନଜର ରଖିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଅନ୍ୟ ଦିନମାନଙ୍କରେ ଚାନ୍ଦିପୁର ବେଳାଭୂମିକୁ ସମୁଦ୍ର 24 ଘଣ୍ଟାରେ ଦୁଇଥର ଆସୁଥିବା ବେଳେ ଝଡ଼ ଓଡ଼ିଶା ଉପକୂଳ ନିକଟତର ହେବା ସମୟରେ ଚାନ୍ଦିପୁରରେ ଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା।
ଚାନ୍ଦିପୁର ବେଳାଭୂମିର ଯେଉଁ ଭୌଗୋଳିକକୁ ଯଦି ଦେଖିବା, ଭୌଗୋଳିକ ଅବସ୍ଥିତି ଯଦି ଦେଖିବା, ଯେଉଁ you curve ଟାଇପ୍ର ଥାଏ ଚାନ୍ଦିପୁର ବେଳାଭୂମି ଏବଂ ଚାନ୍ଦିପୁର ବେଳାଭୂମିରେ ଲହଡ଼ିର ମାତ୍ରା ସେତେ ସୁଉଚ୍ଚ ନଥାଏ ଏବଂ ଏଠାରେ ଯେଉଁ ସମୁଦ୍ର ଲହଡ଼ି ଆସିଥାଏ 24 ଘଣ୍ଟା ଭିତରେ ଦୁଇଥର ହିଁ ଏଇ କୂଳକୁ ଆସିଥାଏ ଏବଂ କିଛି ସମୟ ପରେ ଏହି ସମୁଦ୍ରର ଯେଉଁ ଲହଡ଼ି ରହିଛି ପାଖାପାଖି 4ରୁ 5 କିଲୋମିଟର ଦୂରକୁ ଚାଲି ଯାଇଥାଏ, ଯେଉଁଥିପାଇଁ ବିଶେଷତ୍ୱ ରହିଛି ଚାନ୍ଦିପୁର, ଯେଉଁଥିପାଇଁ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ବେଳାଭୂମିର ଦୃଶ୍ୟ ଏବଂ ସେଇ ବେଳାଭୂମିରେ ସମୁଦ୍ର ଯାହା ଦେଖାଯାଉଛି କି କିଛି ମାତ୍ରାରେ ଅଶାନ୍ତ ରହିଛି ଏବଂ ସମୁଦ୍ର ଯେଉଁ ଜୁଆର ରହିଛି ସେ ବର୍ତ୍ତମାନ ପାଖାପାଖି କୂଳ ଯାଏଁ ଆସୁଛି। ଗତକାଲି ରାତିରେ ଆମେ ମଧ୍ୟ ଦେଖିଥିଲୁ ସମୁଦ୍ର ଜୁଆର ଏଇ ପାଖାପାଖି ଆସିଥିଲା ଏବଂ 5ରୁ 7 କିଲୋମିଟର ପୁଣି ଥରେ ପଛକୁ ଫେରି ଯାଇଥିଲା।
କେବଳ ସମୁଦ୍ର ଅଶାନ୍ତ ଥିଲା ତା ନୁହେଁ, ବର୍ଷା ଓ ପବନର ବେଗ ବି ବଢ଼ିଥିଲା। ବୁଲବୁଲ ବାଲେଶ୍ୱର ନିକଟତର ହେବା ସମୟରେ ତୁହାକୁ ତୁହା ବର୍ଷା ସାଙ୍ଗକୁ 70ରୁ 80 କିଲୋମିଟର ବେଗରେ ପବନ ବହିଥିଲା, ଯାହା ବାଲେଶ୍ୱର ସହର ସମେତ ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତଳି ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା।
ବର୍ତ୍ତମାନ ବର୍ଷା ବଢୁଛି, ବର୍ଷା ଅନବରତ ଚାଲିଛି। ଆପଣମାନଙ୍କ ଘର ମଧ୍ୟ ଏଇଠି ରହିଛି। ପ୍ରଶାସନ ତରଫରୁ କ'ଣ ଆପଣମାନଙ୍କୁ ସୂଚନା ଦିଆଯାଇଛି ବା କ'ଣ ବ୍ୟବସ୍ଥା କିଛି କରାଯାଇଛି କି?
ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ଆଗାମୀ ପବନ ସହିତ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଏଇଭଳିଆ ତ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ୁଛି ଆଉ ରାତି 2ଟା ପାଖରୁ ବଢ଼ି ଚାଲିଛି, ଏପର୍ଯ୍ୟନ୍ତ ବି ବଢ଼ୁଛି। ଆଉ ପ୍ରଶାସନ ଇଏରୁ କିଛି ସହାୟତା ଆସିନି ଏପର୍ଯ୍ୟନ୍ତ, କୌଣସି ରିପୋର୍ଟ ବି ଆମକୁ ଏମିତି ମିଳିନି। ନିଜ ଗାଁର ସୁରକ୍ଷା ଯୋଜନା ପାଇଁ ଆସିବ, ଏଇସବୁ ସମସ୍ୟା ଅଛି।
ବୁଲବୁଲ ଯୋଗୁଁ ଭଦ୍ରକରେ ବି ପ୍ରବଳ ବର୍ଷା ହୋଇଛି। ବୁଲବୁଲ ଭଦ୍ରକ ନିକଟ ସମୁଦ୍ର ଅତିକ୍ରମ କରିବା ସମୟରେ 80ରୁ 90 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ ଧାମରାର କାଳିନାଳରେ ଫସିଯାଇଥିଲା ଦୁଇଟି ବୋଟ୍।
ପାଖାପାଖି 32ଟି ବୋଟ୍ ବର୍ତ୍ତମାନ ସୁଦ୍ଧା କୂଳରେ ଲାଗିଥିଲା ଏବଂ ଓଡ଼ିଶାର କିଛି ବୋଟ୍ ମଧ୍ୟ ଏଠି ଲାଗିଥିଲା, କିଛି ଟ୍ରଲର ମଧ୍ୟ ଲାଗିଥିଲା। କିନ୍ତୁ କିଛି ବୋଟ୍ ଯାହାକି ରାତି ସମୟରେ ଫସିକି ରହିଥିଲା, ଯୋଉଟା ଗୋଟେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଗୋଟେ ବୋଟ୍ ଯାହାକି ଆପଣଙ୍କୁ ଦେଖାଉଥିଲି ଚିତ୍ର କିଛି ସମୟ ପୂର୍ବରୁ, ଯାହାକି ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଆଉ ଗୋଟେ ବୋଟ୍ ବର୍ତ୍ତମାନ ସୁଦ୍ଧା ବୁଡ଼ି ସାରିଲାଣି।
ସମୁଦ୍ର ଜୁଆରିଆ ରହିବାରୁ ବୋଟ୍ ଦୁଇଟି ଧାମରା ବନ୍ଦରକୁ ଆସିପାରିନଥିଲା। ତେଣୁ ଧାମରାର କାଳିନାଳର ଅଥଳ ଜଳରାଶିରେ ଗୋଟିଏ ବୋଟ୍ ବୁଡ଼ି ଯାଇଥିଲା। ହେଲେ ବୋଟ୍ରେ ଥିବା 8 ଜଣ ମତ୍ସ୍ୟଜୀବୀ କଳେବଳେ କୌଶଳେ କାଳିନାଳୀ ନିକଟ ଜଙ୍ଗଲକୁ ଚାଲିଯାଇଥିଲେ। ପରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ମେରାଇନ୍ ପୋଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହଯୋଗରେ ଜଙ୍ଗଲରେ ଫସିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।
ଗତକାଲି ଠାରୁ ହିଁ ସେ ଲୋକମାନେ ଫସିକି ରହିଥିଲେ, ଯେଉଁ ମତ୍ସ୍ୟଜୀବୀମାନେ, ଯେଉଁମାନେ କି ସମୁଦ୍ର ଭିତରେ ରହିଯାଇଥିଲେ ଏବଂ ସେମାନେ ଏକ ଜଙ୍ଗଲ ପାଖରେ ଥିଲେ। ଏବଂ ଯେଉଁ ସମୟରେ ସକାଳ ସମୟରେ ପ୍ରଥମେ କନକ ନ୍ୟୁଜ୍ ଏହାର ଖବର ପ୍ରସାରଣ କରିଥିଲା ଏବଂ ଯେଉଁ ସମୟରେ ଆପଣ ଯେତେବେଳେ ଦେଖୁଥିଲେ ଯେ କିଛି ବ୍ୟକ୍ତିମାନେ ଯେଉଁମାନେ ମତ୍ସ୍ୟଜୀବୀମାନଙ୍କର ସାଙ୍ଗ ଥିଲେ, ସେମାନେ ଆସିଥିଲେ, କହିଥିଲେ ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେଥିପାଇଁ ପ୍ରଶାସନ ଆଦୌ ଶୁଣିନଥିଲା, ମେରାଇନ୍ ପୁଲିସ ଆଦୌ ଶୁଣିନଥିଲା। ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ତାପରେ ହିଁ ସେ ସମସ୍ତେ ସଚେତନ ହୋଇଥିଲେ ଏବଂ ସମସ୍ତେ ଅପରେସନ ଆରମ୍ଭ।
କରିଥିଲେ। ଓଡ୍ରାଫ୍ ଟିମ୍ ସହିତ ମେରାଇନ୍ ପୁଲିସ ଅପରେସନ ଆରମ୍ଭ କରିଥିଲା ଏବଂ ଆରମ୍ଭ କରିବା ପରେ ଦେଖିବା ପାଇଁ ମିଳିଥିଲା ଯେଉଁ 8 ଜଣ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଗୋଟେ ଗଛ ଉପରେ ରହିଥିଲେ ଏବଂ ସେମାନଙ୍କୁ ପାଖାପାଖି 12 ଘଣ୍ଟା ଧରିକି ସେ ଗଛ ଉପରେ ହିଁ ରହିଥିଲେ ଏବଂ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ରେସ୍କ୍ୟୁ କରିବା ପରେ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 6 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି ଏବଂ 2 ଜଣ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଅଛନ୍ତି।
ବାଲେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୁମନା ପରିଡ଼ାଙ୍କ ସହ ଭଦ୍ରକରୁ ସୌଭାଗ୍ୟ ପରିଡ଼ା, ଶଶିଭୂଷଣ ସ୍ୱାମୀ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।